ବାନର କୃତି। ଗୋଟେ ଗ୍ରାମରେ ସୋମୁ ନାମରେ ଗୋଟେ ଗରିବ ବୃଦ୍ଧ ଚାଷୀ ଥାଏ। ବିଚରା ଘାସ କାଟି ବିକି ପେଟ ପୋଷୁଥାଏ। ତାର ସ୍ତ୍ରୀ ଗୌରୀ ଦିନେ ବୁଢ଼ାକୁ ଏକ ଛିଣ୍ଡା କନାର ଥଳି ଦେଲା। ବୁଢ଼ା ବଣକୁ ଯାଇ ଥଳିଟି ବୃକ୍ଷ ଶାଖାରେ ଟଙ୍ଗାଇ ଦେଇ ଘାସ କାଟିବାକୁ ଲାଗିଲା। ଅଳ୍ପ ସମୟ ପରେ ନାନା ପ୍ରକାର ଶବ୍ଦ ଶୁଣି ସେ ପଛକୁ ଚାହିଁ ଦେଖେ ତ ଦଳେ ମାଙ୍କଡ଼ ତାର ଥଳିକୁ ଚିରି ଖଣ୍ଡ ଖଣ୍ଡ କରି ପକାଇଛନ୍ତି। ସେ କିଛି ନ କହି ଚୁପଚାପ ଗୋଟେ ଗଛକୁ ଆଉଜି ବସିଥାଏ। ଦେଖିଲେ ମନେ ହେବ ଯେମିତି ପଥର ମୂର୍ତ୍ତି। କିଛି ସମୟ ଡିଆଁ ଡିଆଁ କରିବା ପରେ ମାଙ୍କଡ଼ମାନେ ଦେଖିଲେ ସୋମୁ ହଲଚଲ ହେଉନାହିଁ। ତେଣୁ ସେମାନେ ତାକୁ ଏକ ମୂର୍ତ୍ତି ଭାବି ଟେକି ଟେକି ନେଇ ଏକ ଭଙ୍ଗା ମନ୍ଦିରର ପାହାଚ ଉପରେ ବସାଇ ଦେଇ କୁଆଡ଼େ ଚାଲିଗଲେ। ସୋମୁ ସେମିତି ସେଇଠି ବସିଥାଏ। କିଛି ସମୟ ପରେ ସେମାନେ ହାତ ମୁଠାରେ ଟଙ୍କା ସବୁ ଧରି ଆସି ପହଞ୍ଚିଗଲେ ଓ ସୋମୁ ପାଖରେ ସେଗୁଡ଼ିକ ବିଞ୍ଚି ଦେଇ ଚାଲିଗଲେ। ବୁଢ଼ା ସୋମୁ ଆଖି ଖୋଲି ସବୁ ଦେଖିଲା ଓ ବୁଝିଗଲା ଯେ ମନ୍ଦିରକୁ ଆସୁଥିବା ଲୋକମାନଙ୍କ ଠାରୁ ପଇସା ସବୁ ଛଡ଼ାଇ ନେଇ ମାଙ୍କଡ଼ମାନେ ଏକ ସୁରକ୍ଷିତ ସ୍ଥାନରେ ରଖିଥିଲେ। ହଠାତ୍ କ'ଣ ଇଚ୍ଛା ହୋଇଛି ଆଣି ଫିଙ୍ଗି ଦେଇ ପଳାଇଛନ୍ତି। ସୋମୁ ଖୁବ୍ ଖୁସି ହୋଇ ବହୁତ ହସିଲା। ତାର ଆଜି ଭାଗ୍ୟରେ ହଠାତ୍ ଏତେ ଗୁଡ଼ିଏ ପଇସା ମିଳିଗଲା। ସେ ପଇସା ତକ ଧରି ହାଟକୁ ଯାଇ ନିଜ ପାଇଁ ଓ ତା ସ୍ତ୍ରୀ ପାଇଁ ନୂଆ ଲୁଗା କିଣି ଆଣିଲା ଓ ଅବଶିଷ୍ଟ ପଇସା ପତ୍ନୀ ହାତରେ ଧରାଇ ଦେଲା ବଜାରରୁ କିଛି ଜିନିଷ ଆଣି ମିଷ୍ଟାନ୍ନ ବନାଇବାକୁ। ସ୍ୱାମୀ ସ୍ତ୍ରୀ ମାଙ୍କଡ଼ଙ୍କ ଦୟାରୁ ନୂଆ ଲୁଗା ପିନ୍ଧି ଆରାମରେ ମିଷ୍ଟାନ୍ନ ଖାଉଛନ୍ତି। ତାଙ୍କ ପଡ଼ୋଶୀ ଘରର ସ୍ତ୍ରୀ କମଳା ଆସି ପହଞ୍ଚିଲା। ସେ ଆଶ୍ଚର୍ଯ୍ୟ ହୋଇ କହିଲା, ଆଜି କଥା କ'ଣ? ତମେ ଦୁହେଁ ନୂଆ ଲୁଗା ପିନ୍ଧି ବସି ମିଷ୍ଟାନ୍ନ ଖାଉଛ? ଗୌରୀ ହସି ହସି ମାଙ୍କଡ଼ମାନଙ୍କର କୀର୍ତ୍ତି ସବୁ ଗପିଲା ଓ କମଳାକୁ ମିଷ୍ଟାନ୍ନ ଖୁଆଇଲା। କମଳାର ଆଉ କ'ଣ ଖାଇବାର ମନ ଅଛି? ସେ ଶୀଘ୍ର ଖାଇବା ଶେଷ କରି ନିଜ ଘରକୁ ଦୌଡ଼ିଲା। ସ୍ୱାମୀକୁ ଯାଇ କହିଲା, ତମେ ବି ସୋମୁ ପରି ଗୋଟେ ଥଳି ନେଇ କାଲି ଜଙ୍ଗଲକୁ ଯାଅ ଓ ମାଙ୍କଡ଼ଙ୍କଠୁ ପଇସା ଆଣ। ପରଦିନ କମଳାର ସ୍ୱାମୀ ବଟିଆ ଚିରା କନାର ଗୋଟେ ଥଳି ନେଇ ଜଙ୍ଗଲରେ ପହଞ୍ଚିଲା। ଥଳିଟିକୁ ଗଛରେ ଲଟକାଇ ମୂର୍ତ୍ତି ପରି ଚୁପ୍ ହୋଇ ବସି ପଡ଼ିଲା। କିଛି ସମୟ ପରେ ମାଙ୍କଡ଼ ଦଳ ଆସି ପୂର୍ବଦିନ ପରି ଥଳିକୁ ଚିରି ପକାଇଲେ। ପୁଣି ବଟିଆକୁ ମୂର୍ତ୍ତି ବୋଲି ଭାବି ଉଠାଇ ନେଉଥିଲେ। ହଠାତ୍ ବଟିଆ ଆଖି ଖୋଲି ଅନେଇଲା। ମାଙ୍କଡ଼ମାନେ ନିଜେ ଠକି ହୋଇ ଯାଇଛନ୍ତି ଭାବି ବହୁତ ରାଗିଲେ। ସେଇଠାରେ ସେମାନେ ବଟିଆକୁ ତଳେ ପକାଇ ବହୁତ ମାଡ଼ ମାରିଲେ ଓ ସାରା ଶରୀର ଆମ୍ପୁଡ଼ା ରାମ୍ପୁଡ଼ା କରି ରକ୍ତ ବୁହାଇ ଦେଲେ। ବିଚରା ବଟିଆ କୌଣସି ମତେ ନିଜର ଜୀବନ ଧରି ଘରୁ ପଳାଇ ଆସିଲା। ଘରେ କମଳା ପୁରୁଣା ଲୁଗା ଛିଣ୍ଡାଇ ପକାଇଛି କନ୍ଥା ବୁଣିବ ବୋଲି, କାରଣ ନୂଆ ଲୁଗା ତ ଆସିବ ଓ ସେ ପିନ୍ଧିବ। ଏଇ କଥା ଭାବି ବଟିଆର ଅପେକ୍ଷାରେ ଥାଏ। କିନ୍ତୁ ବଟିଆର ରୂପ ଓ ଦୁର୍ଦ୍ଦଶା ଦେଖି ତାର ସମସ୍ତ କଳ୍ପନା ଧୂଳିସାତ ହୋଇଗଲା। ସେ ଅବାକ ହୋଇ ଠିଆ ହୋଇଥାଏ। ମାଙ୍କଡ଼ର କୀର୍ତ୍ତି ଏହିଭଳି ଭାବରେ।